ଦେଖନ୍ତୁ। ଦେଖୁଛୁ ଧନ।
ଗୋଟିକିଆ ଥିଲା, ତମେ କହିଲ ପକେଇ ଦିଅ।
ତେଲ ଟିକେ।
ତେଲ ଏଇଗୁଡ଼ା ସବୁ ଶୁଖିଲା ବା।
ଏମିତି ଷ୍ଟାଇଲର ଗୋଟେ। ଆମର ଦାଦି ଏବେ ଆମର ନଡ଼ିଆ ପଇଡ଼ କାଟୁଛନ୍ତି। ଏ ଆମ ଗାଁର ସ୍କୁଲଟା, ଯୋଉଠି ମୁଁ ପିଲାଦିନେ ପାଠ ପଢିଛି, ମୋ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗାଁର school. Hey guys, welcome back to the channel. ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବଢ଼ିଆ ଥିବେ। ତ ଇଏ ଦେଖନ୍ତୁ, ଆମ ଘର ପାଖର ସାଇଡ୍ ଘରେ ତାଙ୍କର ଭଡ଼ା ନେଇକି ରହୁଛନ୍ତି, ତାଙ୍କ ଝିଅ ଆଉ ମୋ ଝିଅର ଗୋଟେ ଫୁଲ୍ ଟୁ ଗୋଟେ ସାଙ୍ଗ ମିଳିଯାଇଛି, ପୁରା ଅଲ୍ ଟାଇମ୍ ସାଙ୍ଗ। ଯେତିକି ଦିନ ରହିବେ ସାଙ୍ଗ ହେବେ। ସାଙ୍ଗ ହବ ଦି ଜଣ ଯାକ, ଦି ଜଣ ଯାକ ବସି କେକ୍ ଖାଉଛନ୍ତି। ଆକୁ ଦିଟା ଦେଇଥିଲି, ଆକୁ ଗୋଟେ ପିସ୍ କେକ୍ ଦେଇଥିଲି, ଇଏ ତାର ଖାଇ ଦେଇଛି। ଆମେ ଏବେ ଯିବୁ ନଡ଼ିଆ ପାରିବାକୁ। ତ ଆମର ଏଇ ଘର ପାଖରୁ 300 ମିଟର ପାଖାପାଖି ଦୂରରେ ଆମର ଗୋଟେ ବଡ଼ ବଗିଚା ଅଛି, ବଡ଼ ବାଡ଼ି ଗୋଟେ ଅଛି। ସେଇଠି ଆମେ ଯିବୁ ନଡ଼ିଆ ପାରିବାକୁ। ଚାଲନ୍ତୁ ଯିବା ସେଇଠିକି ଦେଖିବା। ହଉ, ଖାଇଦେ, ଖାଇଦେ, ଯିବା। ଖାଇସାରିଲେ ଯିବା ନା ବାପାଙ୍କ ସାଙ୍ଗରେ। ତ ଖାଇଦେଲେ ମୋ ଝିଅ, ଆମେ ଯିବୁ ସେଇଠି ନଡ଼ିଆ ପାରିବୁ। ଚାଲନ୍ତୁ ଦେଖିବା ଆମ କେମିତି କ'ଣ ଜଗତସିଂହପୁର ସାଇଡ୍ରେ ନଡ଼ିଆ ପରାପରି କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି। ତ ଏବେ ମୁଁ ଘର ବାହାରେ ଅପେକ୍ଷା କରୁଛି। ଆମକୁ ଯିଏ ନଡ଼ିଆ ପାରିବାର ଥିଲା, ଆମ ଗାଁର ସେ ଜଣେ ଦାଦା ହିସାବରେ ଏବେ ସେ ନଡ଼ିଆ ପାରନ୍ତି, କହିଦେଇକି ଗଲେ ବସ୍ତା ଆଉ ବସ୍ତା ଫସ୍ତା ସବୁ ନେଇକି ଚାଲ ଭାଇ। ଆମେ ଅନେଇକି ବସିଛୁ, ସିଏ ଆସିବାର ନାଁ ଗନ୍ଧ ନାହିଁ। କେତେବେଳେ ଆସିବେ କେଜାଣି ଭାଇ, ବହୁତ ଟେନସନ୍ ଲାଗିଲାଣି। ତ ଆମର ପଳେଇ ଆସିଲେ ଚେଲାଦି ନଡ଼ିଆ ପାରିବାକୁ ଯିବାକୁ। ଏତେ ଡେରି ହେଲାଣି, ଆମେ ଘଣ୍ଟାଏ ହେଲାଣି ବସିଛୁ ବାହାରେ। ହଁ ବା, ମୁଁ ଯିବି, ଭିଡ଼ିଓ କରିବି ନଡ଼ିଆ ପରା ଭିଡ଼ିଓ। ବାପା, ଖାଲି ଗ୍ରିଲଟା ଦେଇ ଦେଇ ଆସ, ଆମେ ଯାଉଛୁ। ଆମେ ଚାଲିଲୁ ଏବେ ନଡ଼ିଆ ପାରିବାକୁ। ଚାଲ। ଆଦି ପାରି ନଥିବ, ଆମେ ଗଲେ ପାରିବ, ମୁଁ ରେକର୍ଡ କରିବି। ହେଲା ଆମ ଗାଁର ସବୁ ଦୋକାନ ଏଇଟା ଯୋଉ ଦେଖିପାରୁଛନ୍ତି, ଏଇଟା ଆମ ଗାଁର ଦୋକାନ। ତ ଆମେ ଚାଲିଲୁ। ଆମ ଘରଠୁ ପ୍ରାୟ 300 ମିଟର ଦୂର ପାଖାପାଖି ହବ ଆମ ନଡ଼ିଆର ବଗିଚାଟା। ଚାଲିଲୁ ବର୍ତ୍ତମାନ। ତ ମୁଁ ଚାଲିଛି ବର୍ତ୍ତମାନ। କ'ଣ ହେଇଛି, ମୋଦି ଭାଇ, ମୋଦି ଗଭର୍ଣ୍ଣମେଣ୍ଟ ଯେତେ ମାନେ ଲାଟ୍ରିନ୍ ଫାଟ୍ରିନ୍ ଯାହା ଦେଲେ ବି ଲୋକମାନେ ଏମିତି ହଗିକି ପୁରା ରାସ୍ତା ଦି ସାଇଡ଼ରେ ଏମିତି ମାନେ ଝାଡ଼ା ବସୁଛନ୍ତି। ମାନେ ମୁଁ ମାସ୍କଟା ଆଣିବାକୁ ଆଣିଥିଲି, କିନ୍ତୁ ମୁଁ କହିଲି ଖରା ହେଉଛି ଆଉ ମାସ୍କ ନେଇକି ଗଲାବେଳୁ ମାନେ ଦେହ ହାତ କ'ଣ ହେଇଗଲା, ଆଉ ମାସ୍କ ନେଇକି ଆସିପାରିଲିନି। ମାନେ ଏମିତି ଗନ୍ଧ ହେଉଛି, ତା ସହିତ ମୁଁ ଏ ଭିଡ଼ିଓ ଚକରରେ ଯେଉଁ ଭିଡ଼ିଓ କରୁଛି, ଗନ୍ଧ ଯାକ ସବୁ ଡାଇରେକ୍ଟ ପୁରା ମୋ ପାଟି ଭିତରେ। ମୁଁ ଥୁ କଲାବେଳୁ ଏଇଠି ମୋ ଝିଅ ପୁରା ହସି ହସି ଗଡୁଛି। ମୁଁ ଚେଲା ଚାମୁଣ୍ଡା ଧରିକି ଯାଉଛି। ଗୋଟେ ହେଉଛି ମୋ ଝିଅ, ଆଉ ଗୋଟେ ଆମ ଘର ସାଇଡ଼ରେ ଯିଏ ଭଡ଼ା ନେଇକି ରହୁଛନ୍ତି ତାଙ୍କର ଝିଅ, ତାଙ୍କ ନାଁ ହେଉଛି ମାମୁନି ନା କ'ଣ, ମାମୁନି। ଟିକେ ଦୁଷ୍ଟ ଆଉ ନା ସୁନା ପିଲା। ଏଇପଟେ ଚାଲ, ଲେଫ୍ଟ ସାଇଡ଼ରେ ଧନ, ଗାଡ଼ି ଆସୁଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ବାରିରେ। ଏଇଟା ହେଉଛି ଆମ ବଗିଚା, ପୁରା ନଡ଼ିଆ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଓଉ ଗଛ ପୁରା ଫୁଲ। ଆଉ ଚେଲା ଆଦି ଏଇଠି ଆମର ପୁରା ରେଡି ହେଲେଣି ନଡ଼ିଆ ଫଡ଼ିଆ ପାରିବା ପାଇଁ। ମୁଁ ପୁରା ଝାଳ ନାଳ ଏକା ଖଣ୍ଡ। କ୍ୟାମେରା ତ ନାହିଁ, ଆଉ ଭିଡ଼ିଓ କ୍ୱାଲିଟି ଯାହା ଆସିଥିବ। ଆଉ ଚାଲନ୍ତୁ, ଆମର ଗଛ ଗୋଟେ ଗୋଟେ ଦେଖେଇ ଦଉଛି। ଏଇଠି ଏଇଟା ଆମ ନଡ଼ିଆ ଗଛ, କେତେ ସାରା ଦେଖନ୍ତୁ। ଏପଟେ ଗୋଟେ ନଡ଼ିଆ ଗଛ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ସବୁ ଆମ ନଡ଼ିଆ ଗଛ। ଏଇଟା ମୁଁ ଜଣା ନାହିଁ, ଭିଡ଼ିଓ କରୁଛି। ଏପଟେ ଯଦି କୋଉଠି ସାପ ଫାପ ଥିବ ଗୋଡ଼ ପକେଇଦେବି। ଧନ ଆସ। ନାହିଁ ତ ତମେ ଦି ଜଣ ଏଇଠି ବସ ହେଲା। ଏଇଠି ସବୁ ନଡ଼ିଆ ଗଛ, ଏଗୁଡ଼ାକ ସବୁ ଆମର ଆମ୍ବ ଗଛ। ଏଇ ବର୍ଷ ଆମର ଆମ୍ବ ଫାମ୍ବ ହେଇଥିଲା। ବାସ୍, ଆମ୍ବ ଗଛ ଦେଖନ୍ତୁ, ପୁରା ଭିଉଟା କେମିତି ଦେଖାଯାଉଛି।
ସବୁ ଯାକ ନଡ଼ିଆ ଗଛ ଏପଟ ସାଇଡ୍ରେ ଦେଖନ୍ତୁ, ନଡ଼ିଆ ଗଛ, କଦଳୀ ଗଛ ସବୁ ଯାକ ଆମର। ଆଉ ଏପଟେ ବି ଲାଷ୍ଟରେ କଦଳୀ ଗଛ।
ଗନ୍ଧ।
ଏଇଠି ଗୋଟେ ବରକୋଳି ଗଛ ଅଛି। ଏଇଠି ବରକୋଳି ଗଛଟା ଯାଇ ସେପଟେ ନଇଁ ଯାଇଛି। ଏଇଠି ଏଇ ଯୋଉ ନଇଁ ଯାଇଛି ଯୋଉ ଗଛଟା, ଏଇଟା ହଉଛି ଆମର ବରକୋଳି ଗଛ। ଚାଖୁଣ୍ଡା ଗଛ ଅଛି।
କୋଉ ଗଛ?
ତା ସହିତ ଏଇଠି ଗୋଟେ ଆମର ପୋଖରୀ ଯାଇଛି, ଛୋଟକାଟିଆ ଗୋଟେ ପୋଖରୀ। ପୋଖରୀ ପାଖରେ ଆମ୍ବ ଗଛ, କରଞ୍ଜ ଗଛ। ଆଉ ଏଇଠି ଆମର ଗୋଟେ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ, ଗୋଟେ ବିରାଟ ବଡ ଗୋଟେ ଓଉ ଗଛ। ଧନ, ସେଇଠି ଥା। ଓଉ ଗଛ ଦେଖନ୍ତୁ, କେତେ ବଡ ଗୋଟେ ଓଉ ଗଛ। ଏଇଟା ହଉଛି ଓଉ ଗଛ। ଓଉ ବି ହେଇଛି। ଲାଇଟ୍ ପଡୁଛି, ଦେଖାଯାଉଥିବ କି ନାହିଁ। ଓଉ ହେଇଛି ଆଉ ତଳେ ସବୁ ଏଇଠି ଓଉ ପଡିଛି କେତେ ଦେଖନ୍ତୁ। ଏ ସିଆଡେ ଯାଅନି ସବୁ। ମୋ ଝିଅ ଆଉ ଇଏ ଦି ଜଣ ଯାକ ଏଇଠି ପାଲା କରୁଛନ୍ତି। ଆଜ୍ଞା, ହଁ ଚାଲ। ଦାଦି ଆମର ରେଡି ହେଇଗଲେଣି ପୁରା ନଡ଼ିଆ ଗଛ ଉପରେ ଚଢ଼ିବାକୁ। ଦେଖନ୍ତୁ କେମିତି ଦଉଡ଼ି ଫଉଡ଼ି ଲଗେଇକି କେମିତି ଚଢ଼ା ହୁଏ, ସେଇଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଠିକ ଅଛି, ଦେଖନ୍ତୁ। ଦେଖୁଛୁ ଧନ?
କଣ କରୁଛି ସେ?
ଏଇଠି ମୋ ଝିଅକୁ ପୁରା ମଜା ଲାଗୁଛି, ପୁରା ଏନ୍ଜୟ କରୁଛି। ପଛକୁ ଚାଲ, ଏଇଠି ନଡ଼ିଆ ପରା ହବ, ଉପରେ ପଡ଼ିବ। ପଛକୁ ପଳାଏ ସବୁ, ପଛକୁ ଚାଲ, ଛାଇକି ପଳାଅ, ଛାଇକି। ଆଉ ଟିକେ ସିଆଡ଼କୁ ଚାଲ, ଖରା ହେଇଛି।
ଦେଖ।
ଆମର ସବୁ ନଡ଼ିଆ ଗଛର ଯୋଉ ନଡ଼ିଆ ବାହୁଙ୍ଗା ଗୁଡାକ, ସେଗୁଡା ସବୁ କଟାକଟି ହଉଛି। ଦେଖନ୍ତୁ, ଏଠି ପଛପଟେ ସବୁ ପଡୁଥିବ ଦୁଲ ଦୁଲ ହେଇକି। ମୁଁ ଜାଣିନି, ମୁଁ ଏଇଠି ଗପୁ ଗପୁ ମୋ ଉପରେ ଯଦି ଗୋଟେ ଆସି ଦୁଲକିନା ପଡ଼ିଯିବ, ପୁରା କାମ ଖତମ ହେଇଯିବ। ଆଉ ସେଇଠି ମୋ ବାପା ଛିଡ଼ା ହେଇଛନ୍ତି। ଆମର ନଡ଼ିଆ ଏଇଠି ପରା ହଉଛି। ଆଉ ଆମ ବାଡ଼ିର ଏଇଠି ଗୋଟେ କମଳା ଗଛ ବି ଅଛି। ଦେଖନ୍ତୁ, ଏଇଟା କମଳା ଗଛ ଗୋଟେ।
ସେ ମଝିରେ
ଦାଦି, ପଇଡ଼ ଦିଟା ପାରିଦବ। ପଇଡ଼, ପଇଡ଼।
ଦେଖ, ଆମର ଏମିତି କଲି ବୋଲି ଭାଙ୍ଗିଗଲା ଗୋଟେ ହାତ। ଏଇଠି ଗୋଟେ, ଏଇଠି ଗୋଟେ।
ଏଇଠି ତ ନଡ଼ିଆ ଆମର ପରା ଚାଲିଛି, ଆମର ପରା ଚାଲିଛି। ଦେଖନ୍ତୁ, ଆମର ସପୁରୀ କେତେ ପୁରା ବଣ ହେଇଛି। ସପୁରୀ ଫଳି ସାରିଲାଣି। ଏ ଏରିଆଟା ପୁରା ସପୁରୀ ହେଇଛି। ଆଉ ପଛପଟେ ଗୋଟେ ବରକୋଳି ଗଛ ଅଛି। ବାସ୍, ବଗିଚାଟା ଆମର ପୁରା ମସ୍ତ ବାଲା ଗୋଟେ ସୁନ୍ଦର ବଗିଚା ଆମର ଗୋଟେ। ହଉ, ରହ, ମୁଁ ଯା। ଏବେ ଆମ ବାଡ଼ିରେ ଆଉ ଗୋଟେ ଜିନିଷଟେ ମିଳିଗଲା। ଏ ଝିଅ ଆମକୁ, ମାମୁନି ଆମକୁ କହିଲା। ତ ଏଇ ଯୋଉ କୋଳି ମୁଁ ଆପଣମାନଙ୍କୁ ଦେଖାଉଛି, ଗଛଟା ଆପଣମାନେ ଦେଖନ୍ତୁ, ଏଇଭଳିଆ ଗଛଟା।
ଏଇଠି ଏଇଠି। ଦେଖ।
ଏଇଟା ହଉଛି ତା ଗଛ ଆଉ ଏଇଟା ହଉଛି କୋଳି। ଏଇଟାକୁ ପାଳଧୁଆ କୋଳି କହନ୍ତି।
ମମି, ହଁ।
ଏଇଟା କିଏ? ବାପି, ମୁଁ ଆସିଲି ରବିବାର ଦିନ। ଆରେ, ଏ ଯୋଉ କୋଳି ହେଇଛି, ଇଏ ପାଳଧୁଆ କୋଳିଟି ବାପି? ହଁ, ମୁଁ କହିଲି କାଳେ ଅଲଗା କଣ କୋଳି ହେଇଥିବ। ତ ଏଇଟା ହଉଛି ପାଳଧୁଆ କୋଳି। ଦେଖନ୍ତୁ, ଦିଟା ପାଚିଲା ଥିଲା।
ଖାଇବା, ଖାଇବା।
ନେ।
ମମି, ଏଠି ବି କେତେ ଅଛି।
ଅଛି, ହଉ।
ଆଉ ଗୋଟେ ପେନ୍ଥା ଦେଖନ୍ତୁ, କେତେ ସୁନ୍ଦର ପେନ୍ଥାଟେ ପୁରା କୋଳି ହେଇଛି, ମଜା ଲାଗୁଛି। ନିଅ ନିଅ, ଏଇଠି କୋଳି ହେଇଛି,
ଏଇଠି ଗୋଟେ।
ନିଅ ନିଅ, ପାଚିଛି
ଏଇଠି ନୁହଁ, କଣ ବା?
ନେ।
ଜାମୁକୋଳି।
ପିଲାଦିନେ ମୋ ପିଉସୀ ଘରକୁ ଗଲେ ଏ ପାଳଧୁଆ କୋଳି ଥାଏ, ଆମେ ଖାଉ। ଆଜିବା।
ଜାମୁକୋଳି।
ହଁ, ଏଇଟା ହଉଛି ଗଛ। ଯାହା ହଉ କିଛି ଖାଇବାକୁ ମିଳିଲା ଆଟଲିଷ୍ଟ ଆସିକିରି। ଆଉ ପିଜୁଳି ଫିଜୁଳି ପୁରା ଫୁଲ। ଗୋଟାଏ ଗଛ ଆମର ପରା ସରିଲା, ଆଉ ଗୋଟେ ଗଛ ପରା ହବ ଏବେ। ପଛପଟେ ଦେଖନ୍ତୁ କେତେ ସାରା ଲୋକ। ଏବେ ଆମର ଆଉ ଗୋଟେ ଗଛ ଚଢା ହଉଛି। ଦେଖନ୍ତୁ ସବୁ ଅଛନ୍ତି ପାଖରେ ପାଖରେ ପୁରା। ଭାଇ ଜଣେ ଏବେ ବାପା।
କେଲାତି ଅଙ୍କଲ ତ ଟ୍ରି। ଗଲା।
ଆରେ ହଉ ହଉ, ତମେ ଏଇଠିକି ଆସ, ସିଆଡେ ଯାଉନି।
ହଳଦୀ ପକେଇକି ମୁଁ ଲଗାଇଛି ଏବେ ଆଗରୁ।
କାହିଁ, ତମର କଣ କାଛୁ ହଉଥିଲା?
ହଁ।
ତମେ ଏତେ ଅସନା।
ଏଠି କଣ? What is this?
This is the neem leaf.
କଣ ବା?
ସିଆଡେ ଯାଅନା, ପଡିଯିବ ମୁଣ୍ଡ ଉପରେ।
ଆଖିରେ ପଡିଯିବ।
ସିଆଡେ ଯାଉନା, ଏଇଠିକି ଆସ। ଆଉ ପଇଡ଼ ପାରନ୍ତୁ ବା ଦି ଚାରିଟା, 8-10ଟା ଖଣ୍ଡେ ପାରିଦିଅ ପଇଡ଼।
ଦେଖିବା।
ନଡ଼ିଆ ଆଉ ପଇଡ଼ ଆମର ସବୁ ପରାପରି ଚାଲିଛି। ବାହାରେ ଆମେ ପଇଡ଼ କିଣିକି ପିଉଛୁ। ପଇଡ଼ ପାରିଲା ବେଳୁ ଗଛରୁ ମୋ ବାପା ଚିଲଉଛନ୍ତି, କାହିଁ ପଇଡ଼ ପାରୁଛ, ଅଧା ଓଳା କାହିଁ ପାରୁଛ? ନଡ଼ିଆ ପୁରା ଦୁଲ ଦୁଲ ହେଇ ପଛରେ ପଡୁଛି। ବାପରେ, ଏଇଠି ହଣା ଚାଲିଛି। ଏଇ ପଳେଇ ଆସ ଇଆଡ଼େ, ସିଆଡ଼େ ପୋଖରୀ ହେଇଛି। ଦେଖନ୍ତୁ କେମିତି ହଣା ହେଇକି ଦୁଲ ଦୁଲ ହେଇ ପଡୁଛି ପଇଡ଼ ପୁରା ମୋ ପଛପଟେ। ଏବେ ପଡିବ। ବାପାରେ। ଏବେ ଆମର ଦିଟା ଗଛରୁ ନଡ଼ିଆ ପରା ସରିଲାଣି, ଆଉ ଚେଲା ଆଦି ଓହ୍ଲେଇ ସାରିଲେଣି ଦିଟା ନଡ଼ିଆ ଗଛରୁ। ଏବେ ଆମର ଥାର୍ଡ ନମ୍ବର ନଡ଼ିଆ ଗଛ ଉପରେ ଚଢ଼ିବେ। ଆମେ ଭାବୁଛୁ ଯାଉଛୁ ଘରକୁ ପଳେଇବି, କାରଣ ଘରକୁ ନଗଲେ ଆଉ ହବନି। ଭାତ ଫାତ ସବୁ ବସା ହେଇକି ଡାଲମା ଫାଲମା ହେଇକି ଥୁଆ ହେଇଛି। ଆମେ ଚାଲିଲୁ ଘରକୁ, ଆଉ ସେମାନେ ତାଙ୍କର ପରେ ସବୁ ନଡ଼ିଆ ଫଡ଼ିଆ ନେଇକି ଆସିବେ। ଦେଖନ୍ତୁ ସବୁ ନଡ଼ିଆ ଗୋଟା ଗୋଟି ଚାଲିଛି।
ପଇଡ଼।
ଚେଲାଦି, ଏଇଟା କଣ ପଇଡ଼? ଏଠି ପିଇ ହବ?
ମମି।
ଓ, ପଇଡ଼ ପିଇବୁ ନା ଘରେ ଗଲେ ପିଇବେ? ଆମର ଦାଦି ଏବେ ଆମର ନଡ଼ିଆ ପଇଡ଼ କାଟୁଛନ୍ତି। ଏ ବୋତଲରେ ପୁରେଇ ଦେବା, ଦି ଜଣ ଯାକ ପିଇଦବ ହେଲା। ଆଉ ଆପଣମାନଙ୍କର ଯାହାର ନଡ଼ିଆ କି ପଇଡ଼ ପାରିବାର ଥିବ, ଆମ ଦାଦିଙ୍କୁ ଡାକିବେ, ଚେଲା ଦାଦିଙ୍କୁ, ଯାଇ ପାରିଦେଇ ଆସିବେ।
ମମି, ମମି।
ନଡ଼ିଆ ଗଛ ପିଛା କେତେ ଟଙ୍କା? 50 ଟଙ୍କା ଲେଖା। ଚେଲା ଆଦି ଯାଇ ପାରିଦେଇ ଆସିବେ। ଇଏ ହବଟି ଜାଗା ନା ଗଳି ପଡ଼ିବ? ଇଏ ହଉନି, ଆଉ ଥାଉ ନହେଲେ ନେ।
ତୁ ମୁହଁ ନଗେଇଥିବୁ।
ଘରେ ଗଲେ ଚେଲା ଆଦି କାଟିବା। ଆଉ ଏ ଦିଟା ବୋତଲକୁ ଧର, ମୁଁ ଏଇଟା ମୁହଁ ଲଗେଇ ପିଉଛି। ଦେଖାଯାଉ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ।
ରହ ରହ, ପିନ୍ଧ।
ନଡ଼ିଆ ହଉନି ପାରିଲୁ।
ବାପା, ଗୋଟିକିଆ ଥିଲା, ତମେ କହିଲ ପକେଇ ଦିଅ।
ତେଲ ଟିକେ।
ତେଲ ଏଇଗୁଡ଼ା ସବୁ ଶୁଖିଲା ବା।
ଏମିତି ଷ୍ଟାଇଲର ଗୋଟେ ପୁଅ ପିଲାଙ୍କ ଷ୍ଟାଇଲ। ଧନ, ଆଉ ଗୋଟେ କାଟିଦେଲେ ପିଇବୁ ହେଲା, କାଟିଦେଲେ ପିଇବୁ। ଆଉ କଟା ହଉଛି ବା, ଚେଲା ଯଦି କାଟୁଛନ୍ତି, କାଟିଦେଲେ ପିଇବୁ ନା କେମିତି ପିଇବୁ ନହେଲେ?
Hey, raining.
ହୁଁ,
ପଇଡ଼ ରେନିଂ।
ପଇଡ଼ ରେନିଂ। ଧନ, ପିଇ ପାରିବୁ? ହଉ ଦେଖା ଚେଲା, ଟିକେ ରଖ, ନେ ଆଙ୍କର।
ମୁହଁ ଲଗା, ମୁହଁ ଲଗା।
ଓଠ ନଗା, ଓଠ ନଗା।
ପିଇବନୁ? ତମେ ପିଇବ? ରୁହ, ମୁଁ ଟିକେ ପିଇଦେ। ହୁଁ, ପିଇଦେ। ଝିଅକୁ ଟିକେ ଦେଖ ଆଙ୍କର। ଏ ହଉନି, ଘରକୁ ଗଲେ ପିଇବ ହେଲା ଦି ଜଣ ଯାକ। ମୁଁ ଏଇଟା ପିଇ ଦଉଛି। ହଉନି ଧନ, ହଉନି, ଘରକୁ ଗଲେ ପିଇବୁ ହେଲା।
ଆଉ ଟିକେ ଦିଅ।
ହଉନି ବା, ସେ ପିଇ ପାଇଲେ ହବ ନା, ଦି ଜଣ ଯାକ ପିଇ ପାରୁନାହାନ୍ତି।
ଘଟିଗଲେ ତାଟିଆ ନେଇକି।
ଘରକୁ ଗଲେ ଗ୍ଲାସରେ ଅଜାଡ଼ି ଦେଲେ ପିଇବ।
ଆଉ ପଇଡ଼ ଅଛି?
ହୁଁ।
କେଇଟା?
ଆଉ ଘଟିଗଲେ ପିଇବ।
ଘରକୁ ଗଲେ ତମ ଦି ଜଣ ଯାକ ପିଇବ। ମୋ ଝିଅ ବି ପିଇନି।
ମାମା, ବୋତଲ।
ହଁ, ବଟଲ, ବଟଲ ତାକୁ ଦିଅ, ଝିଅ କାନ୍ଦିବ, ଦିଅ ଦିଅ। ତ ଆମେ ଏବେ ଚାଲିଲୁ ଘରକୁ। ଭାତ ଫାତ ବସିଛି, ଚାଲୁ। ଆଉ ମୁଁ ଦେଖେଇ ଦଉଛି ଆମ ନଡ଼ିଆ ଗଛରେ କେତେ ନଡ଼ିଆ। ଗୋଟେ ନଡ଼ିଆ ଗଛ ଦେଖେଇ ଦଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଦେଖନ୍ତୁ ଦେଖନ୍ତୁ, ଏଇଟା ହଉଛି ଆମର ନଡ଼ିଆ ଗଛରେ କେତେ ସାରା ନଡ଼ିଆ। ଆଉ ଆମର ଏଇଠି ସବୁ ପରାପରି ଚାଲିଛି। ଆମ ଗାଁର ଭାଇ ଅଛନ୍ତି, ବାପା ଅଛନ୍ତି, ପିଲା ଆଦି ରହିଲେ, ପିଲା ଛୁଆ ଆମର ସବୁ ରହିଲେ। ଚାଲ ଯିବା ଆମେ, ଚାଲ ଯିବା। ରଖିଦିଅ, ତମେ ସେଇଟା ରଖିଦିଅ।
ଏଇଟା।
ଏଟା ଏବେ ସବୁ ସଫାସଫି ହଉଛି। ଚାଲିଯିବା ଧନ, ଚାଲିଯିବା, ଘରକୁ ଯିବା ଚାଲ। ଏ ଝିଅ ଆସ, ଆସ ଧନ, ଆଯିବା ଆଯିବା ଘରକୁ। ଦେ ବଟଲ ଦେ। ହଁ? କାଖି କରିପାରିବିନି ଧନ, ଚାଲି ଚାଲି ଯିବା। ଦିଦି ଚାଲି ଚାଲି ଯିବ। ଶୁଣ।
ଆଖିଟା କଣ ଗାଲି?
ତା ଆଖି ବା ଆଲର୍ଜି ହେଇଯାଇଛି। ବରାଳ ପାଖରୁ ମେଡିସିନ ନେଇକି ଆସିଥିଲି, କହିଲା ଆସି ବ୍ଲଡ ଟେଷ୍ଟ କରେଇଦେବ ଟିକେ।
ନାଇଁ।
ଚାଲିଯିବା, ଚାଲିଯିବା। ହୁଁ, ଆଉ ଦୌଡ଼ିଆ, ଡେଇଁକି ପଳେଇବା। ମମି ଧରିଛି, ଦୌଡ଼ି ଆସ। ଗୁଡ୍ ଜବ୍। ଡେଇଁ ପଡ଼, ଡେଇଁ ପଡ଼। ୟେସ୍, ଡେଇଁ ପଡ଼, ଗୋଡ଼ ରଖ। ହଁ, ବାସ୍, ଏପଟେ ଡେଇଁ ପଡ଼। ହୁଁ, ଆମେ ବର୍ତ୍ତମାନ ଚାଲିଲୁ। ବାପା ପୁରା ନଡ଼ିଆ ପାରିକି ପରେ ନେବେ। ଦେଖନ୍ତୁ ଏସବୁ କେମିତି ସବୁ ନଡ଼ିଆ ପଡ଼ିକି ଗଦା ହେଇଛି।
କୋକୋନଟ୍ ଲାଗୁଛି।
ହେଉଛି ଆମ ଗାଁର ସ୍କୁଲଟା। ଏ ଧନ, ମମି ଫିଙ୍ଗରକୁ ଧର। ଆମ ଗାଁର ସ୍କୁଲଟା, ଯୋଉଠି ମୁଁ ପିଲାଦିନେ ପାଠ ପଢିଛି। ମୋ ପଛଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗାଁର ସ୍କୁଲ। ଚାଲିଲୁ ବର୍ତ୍ତମାନ ଆମେ ଆମ ଘରକୁ, ନା କ'ଣ? ହଉ। ଆଉ ମୋ ଝିଅ ତା ଜୀବନରେ କେବେ ଚାଲିନି, ତାକୁ ଚାଲିବାକୁ ପୁରା ପ୍ରବଳ କଷ୍ଟ ଲାଗୁଛି। ଏପଟେ ଆସ ମାମୁନି, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଲେଫ୍ଟ, ବାଁ ପଟେ ଚାଲ, ଲେଫ୍ଟ ସାଇଡ୍ ଏପଟେ ଚାଲ। କ'ଣ ଧନ, ହାଲିଆ? ଆଉ ଅଳ୍ପ ବାଟ। ମମି କାଖେଇକି ନେଇକି ଯିବ। ମୋ ଝିଅ ପୁରା ଟାୟାର୍ଡ ହେଇଗଲାଣି, ତାକୁ ଏବେ ମୁଁ କାଖେଇ କାଖେଇ ନେଇକି ଯିବି। ସମୟ ହେଲାଣି, ମୁଁ ବର୍ତ୍ତମାନ ହେଲାଣି ଗାଧେଇନି। ଏଇଠି ଚେଲାଦା ଆମର ବାରିରୁ ପଳେଇ ଆସିଲେଣି, ଏଇଠି ବସି ପଇଡ଼ ହାଣୁଛନ୍ତି। ଆଉ ଆମର କେତିକି ସାରା ପଇଡ଼ ହେଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ କେତେ ସାରା ନଡ଼ିଆ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର 2ଟା ଗଛରୁ ନଡ଼ିଆ ପରା ହେଲା, ଆଉ 2ଟା ଗଛର ନଡ଼ିଆ କେତେ ସାରା ଅଛି। ଆଉ ବାକି କାଲି ପରା ହବ, ତା ପରଦିନ ପରା ହବ କଣ୍ଟିନ୍ୟୁଅସଲି। ସେ 12ଟା ହେଇଯାଇଥିଲା, ତ ସେ ଯିଏ ପାରୁଥିଲେ ସିଏ କହିଲେ ମୁଁ ଆଉ ପାରିପାରିବିନି, ଭୋକ ଲାଗିଲାଣି। 2ଟା ଗଛରୁ ପାରିଲେ, ଆଉ 2ଟା ଗଛର ଯେଉଁ ନଡ଼ିଆର ବାହୁଙ୍ଗା ଗୁଡ଼ାକ ତାକୁ ଟିକେ କଟାକଟି କରି ସାଇଜ୍ କରିଦେଲେ। ବାସ୍, କେତିକି ନଡ଼ିଆ ହେଇଛି 2ଟା ଗଛର ନଡ଼ିଆ, ସେଇଟା ମୁଁ ଦେଖେଇବି। ଆଉ ଯଦି ପସିବୁଲ୍ ହେଲା ବାକି ସବୁ ଆମର ଯେତେବେଳେ ପରା ହେବ ତାର ବି ଗୋଟେ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ ଦେଖିବା କେତିକି ନଡ଼ିଆ ହେଇଛି।
ଦିଟା।
ପଇଡ଼ ଆ ଦେହରେ 2ଟା ଅଛି।
ସେଇଟା।
ଓହୋ, ସେଇଟା ବି ନହେଲେ ଅଜାଡ଼ି ଦିଅ। ମୁଁ ତ ଆଜି ସବୁ ଜାଗା ସାଇଜ୍ କରି ରଖିବି। ଆଉ ଏବେ ଆଉ ସବୁ ଜାଗା ସାଇଜ୍ କରି ରଖିବି।
ଇଏ କଣ ଆଉ?
ହୁଁ।
ଛଅଟା କଣ ଖାଉଛୁ?
ଇଏ ଏତିକି ପଇଡ଼, ଏ ଏତିକି ନଡ଼ିଆ, ଏପଟେ ଏତିକି ନଡ଼ିଆ। ଟୋଟାଲ ଆମର ଏତିକି ନଡ଼ିଆ ଆଜି ବାହାରିଛି, ଆଉ ପୁଣି ପରେ ବାହାରିବ।
ଦିଆ ଦେବାକୁ ପଡ଼ିବ।